କୃଷ୍ଣ ହରେ ରାମ। କରୁଣା କର, ଦୁଃଖ ହର, ତୁମେ ମୋର ଭଗବାନ। ତୁଣ୍ଡରେ ଥାଉ ତୁମରି ନାମ, ହରେ କୃଷ୍ଣ ହରେ ରାମ। ରାଧେ କୃଷ୍ଣ ରାଧେ କୃଷ୍ଣ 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 ବୋଲ। ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ ରାଧେ ବୋଲ। କରୁଣା କର, ଦୁଃଖ ହର, ତୁମେ ମୋର ଭଗବାନ। ତୁଣ୍ଡରେ ଥାଉ ତୁମରି ନାମ, ହରେ କୃଷ୍ଣ ହରେ ରାମ। ସବୁ ତୁମ ଦୟା, ମୁଁ ଖାଲି ମାୟା। ମୋ ଜୀବନ ତୁମ ନାମେ ବାଟ ଚାଲୁଛି। ସଂସାରର ସୁଖ ତୁମ ହାତେ ପ୍ରଭୁ, ମୁଁ ଖାଲି ତୁମ ନାମ ଗାଇ ଚାଲିଛି। ରାଧେ କୃଷ୍ଣ ରାଧେ କୃଷ୍ଣ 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 ବୋଲ। ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ ରାଧେ ବୋଲ। କରୁଣା କର, ଦୁଃଖ ହର, ତୁମେ ମୋର ଭଗବାନ। ତୁଣ୍ଡରେ ଥାଉ ତୁମରି ନାମ, ହରେ କୃଷ୍ଣ ହରେ ରାମ। ଜୀବନର ଦୀପ ତୁମେ ତ ଜାଳୁଛ, ସେ ଦୀପରେ ମୋତେ ତୁମେ ସଳିତା କରିଛ। ଯେତେ ସବୁ ମାୟା ତୁମେ ଲଗାଇଛ, ସେ ମାୟାର ସୂତାକୁ ତୁମେ ତ ଧରିଛ। ରାଧେ କୃଷ୍ଣ ରାଧେ କୃଷ୍ଣ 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 ବୋଲ। ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ ରାଧେ ବୋଲ। କରୁଣା କର, ଦୁଃଖ ହର, ତୁମେ ମୋର ଭଗବାନ। ତୁଣ୍ଡରେ ଥାଉ ତୁମରି ନାମ, ହରେ କୃଷ୍ଣ ହରେ ରାମ। କରୁଣା କର, ଦୁଃଖ ହର, ତୁମେ ମୋର ଭଗବାନ। ତୁଣ୍ଡରେ ଥାଉ ତୁମରି ନାମ, ହରେ କୃଷ୍ଣ ହରେ ରାମ।
ଜଗତସିଂହପୁର ଜିଲ୍ଲା ବାଲିକୁଦା ବାଲିଯାତ୍ରା ପଡ଼ିଆ। ଆପଣମାନେ ସିଧାସଳଖ ଦେଖିପାରୁଥିବେ, ବାଲିକୁଦା ବାଲିଯାତ୍ରା ପଡ଼ିଆରେ ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁ ଏବେ ଏକଜୁଟ ହେଇଛନ୍ତି। ଦୋଳ ବିମାନ ଯେଉଁ ମେଳନ କରି ଆସୁଛନ୍ତି, ଆପଣମାନେ ସିଧାସଳଖ ଦେଖୁଥିବେ। ବାଲିଯାତ୍ରା ପଡ଼ିଆର ହଜାର ହଜାର ଶ୍ରଦ୍ଧାଳୁ ଏବେ ଭିଡ଼। ରାତି ବର୍ତ୍ତମାନ ପ୍ରାୟ 3ଟା ହେବ। 3ଟା ସମୟରେ ଆପଣମାନେ ସିଧାସଳଖ ଦେଖୁଛନ୍ତି, ଲାଇଭ୍ ଦେଖୁଛନ୍ତି ଆପଣମାନେ, ବାଲିକୁଦା ବାଲିଯାତ୍ରାରେ କେଉଁଭଳି ଭାବେ ଲୋକଙ୍କ ସମାରୋହ ରହିଛି। ଆସନ୍ତୁ, ସ୍ଥାନୀୟ ଯେଉଁ ଅଛନ୍ତି ଆମ କମଳାକାନ୍ତ ମହାପାତ୍ର, ତାଙ୍କୁ ପଚାରି ବୁଝିବା ଆଜିକାର ଯେଉଁ ମହଲ ଅଛି ତା ବିଷୟରେ କ'ଣ କହିବେ ଆପଣ?
ମୋ ଗାଁ ଯେଉଁ ଗାଁରେ ମାଟିରେ ଏଠି ବାରିଗଦା ଏଠି ଅଞ୍ଚଳରେ ଆଜି ଐତିହାସିକ ବାଲିଯାତ୍ରା ଯେଉଁ ଦୋଳ ପୂର୍ଣ୍ଣିମା, ସମସ୍ତ ଅଞ୍ଚଳର ପାଖଆଖର ସମସ୍ତ ଦୋଳ ଉପସ୍ଥିତ ହୁଅନ୍ତି। ଆଜି ହଜାର ହଜାର, 30,000, 40,000 ସମସ୍ତ ଶ୍ରଦ୍ଧାଳୁ ପ୍ରଭୁଙ୍କର କାର୍ଯ୍ୟକ୍ରମରେ, ପ୍ରଭୁଙ୍କର ରାଧାକୃଷ୍ଣଙ୍କର ଯେଉଁ ଦୋଳ ଆସୁଛି, ସମସ୍ତେ ଏକତ୍ରିତ ହୁଅନ୍ତି। ଏ ପରମ୍ପରା ମୁଁ ଛୁଆବେଳୁ ଜନ୍ମ ହେଲା ବେଳୁ ଦେଖିଛି, ଆଜି ବି ତା ଐତିହାସିକ ରୂପରେ ପରିଣତ ହେଇଛି। ଏ ଅଞ୍ଚଳ ବାଲିକୁଦା, ଏରସମା ହେଉ, ନାଉଗାଁ ହେଉ, ଜଗତସିଂହପୁର ଐତିହାସିକ ଦୋଳଯାତ୍ରା ପୂର୍ଣ୍ଣିମା ବାଲିଯାତ୍ରା ବାଲିକୁଦାର ଏ ପରମ୍ପରା ଚାଲୁ ରହିଛି। ବର୍ତ୍ତମାନ ସମସ୍ତ ଶ୍ରଦ୍ଧାଳୁ ମା ଭଉଣୀ, ଯୁବକ, ଛାତ୍ର, ମୁରବୀମାନେ ଏକତ୍ରିତ ହେଇଛନ୍ତି। ତାହାକୁ ପ୍ରାରମ୍ଭ ହେଉଛି ଏ ଦେବ ପୀଠରେ ବାଲିଯାତ୍ରାର ଦେବପୀଠ ବାଲିକୁଦା ବାଲିଯାତ୍ରା ବାରିଗଦା ଗାଁରେ ଆଜି ଅନୁଷ୍ଠିତ ହେବାକୁ ଯାଉଛି। ଆଜି ସମସ୍ତେ ଏକତ୍ରିତ ହେଇଛନ୍ତି, ସମସ୍ତଙ୍କର ଖୁସି, ବାଜା ବାଣରେ ପ୍ରଭୁଙ୍କୁ ଆଣିକିରି ଆସୁଛନ୍ତି। ତାହା ଏକ ପରମ୍ପରା, ଐତିହ୍ୟ ସୃଷ୍ଟି ଅଛି ଏବଂ ରହିଛି, ଚାଲୁ ରହିଛି।
ଆପଣ କହିବେ କେତୋଟି ଦୋଳ ବିମାନ ଏଠିକି ଆସିବ?
ଏଠି ଆମର 28ଟି ଦୋଳ ଏଠିକି ଆସିବେ ବାଲିଯାତ୍ରାକୁ। ଅଞ୍ଚଳର ବାଲିକୁଦା ବ୍ଲକର ସମସ୍ତ ଗାଁରୁ, ବାଲିକୁଦା, ମଙ୍ଗରାଜପୁର, ଦାଗାଁ।
ଏବଂ ଜଗନ୍ନାଥପୁର, କଣିଆ, ଈଶ୍ୱରପୁର ସମସ୍ତ ଅଞ୍ଚଳର ଆଖପାଖ ଅଞ୍ଚଳରୁ ସମସ୍ତେ ଆସିବେ ଏବଂ ପ୍ରଶାସନରେ ପ୍ରଭୁଙ୍କୁ ଆଣିକି ଆସୁଛନ୍ତି, ତାହା ଆପଣମାନେ ଦେଖିପାରୁଥିବେ। ଜନାବର୍ଣ୍ଣ ଅବସ୍ଥା ଭିତରେ ମା ଭଉଣୀ ଯୁବକମାନେ ଉପସ୍ଥିତ ଅଛନ୍ତି, ତାହା ସମସ୍ତେ ଦେଖିପାରୁଛନ୍ତି। ଐତିହାସିକ ବାଲିଯାତ୍ରା, ଯେଉଁଠି ଜଗତସିଂହପୁର ଜିଲ୍ଲାରେ ଏ ହେଉଛି ଐତିହାସିକ ବାଲିଯାତ୍ରା।
ଧନ୍ୟବାଦ।
ନମସ୍କାର। ଏ ଦୋଳ ପୂର୍ଣ୍ଣିମା ଉପଲକ୍ଷେ ବାଲିଯାତ୍ରା ପଡ଼ିଆରେ ଯେଉଁ ଆୟୋଜିତ ହେଉଛି ଆଜି ଆମ ଦୋଳ ପୂର୍ଣ୍ଣିମା, 30ଟା ପଞ୍ଚାୟତରୁ ଆସିଥିବା ଦୋଳ ପୂର୍ଣ୍ଣିମାର ସମସ୍ତ